ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆଜି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଉପରେ ନେଇ ଆସିଛି, ଯାହା ହେଉଛି ଆପଣଙ୍କର ଫସଲରେ ରଙ୍ଗ ଜଉ କେମିତି କଣ୍ଟ୍ରୋଲ କରିବେ। କ'ଣ ପାଇଁ ନା ଆପଣଙ୍କର ବହୁତ ଚାଷୀ ଭାଇ ମୋତେ ଫୋନ୍ ଜରିଆରେ କଣ୍ଟାକ୍ଟ କରିଥିଲେ। ତାଙ୍କର ରଙ୍ଗ ଜଉ ଉପରେ ସେମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ସଲ୍ଭ କରିବା ପାଇଁ କିଛି ମେଡ଼ିସିନ କହିବି ଆଜି। ଆପଣଙ୍କର ବାଇଗଣ ଫସଲ ତ ଏବେ ଯେତେ ଟେମ୍ପରେଚର ବଢ଼ିଛି, ବଢ଼ିଲା ସମୟରେ ଆପଣଙ୍କର ସାଧାରଣତଃ ମାଇଟ୍ସ, ହ୍ୱାଇଟ୍ ଫ୍ଲାଏ ଆଉ ରଙ୍ଗ ଜଉ ଦେଖିବାକୁ ମିଳୁଛି ଏବେ କରେଣ୍ଟଲି ଆପଣଙ୍କର ଯେଉଁ କ୍ଲାଇମେଟ୍ ଅଛି। ସେଥିପାଇଁ ସ୍ପେଶିଆଲି ମାନେ ରଙ୍ଗ ଜଉ ପାଇଁ ଗୋଟେ ମେଡ଼ିସିନ ଆସିଛି, ଯାହା ବି ଆସୁଛି, ତାର ନାଁ ହେଉଛି ଗ୍ରୀନ୍ ଚେକ୍। ଇଏ ଆସିଲା ଦେଖନ୍ତୁ, ଗ୍ରୀନ୍ ଚେକ୍ ଆସୁଛି। ଇଏ ଆପଣଙ୍କର ଆସୁଛି ଆପଣଙ୍କର ରଙ୍ଗ ଜଉ ପାଇଁ, କିନ୍ତୁ ଖାଲି ଗ୍ରୀନ୍ ଚେକ୍କୁ ପକେଇଲେ ହେବ ନାହିଁ। ଆ ସହିତ ଆପଣ ହ୍ୱାଇଟ୍ ଫ୍ଲାଏ ପାଇଁ ଦିଅନ୍ତୁ ପାରାଫେକ୍ସନ୍ ପ୍ଲସ୍ ବାଇଫେନ୍ଥୁରନ୍, ଯାହା ବି ଆସୁଛି ଆପଣଙ୍କର ଟେକ୍ ହତିଆର ନାଁରେ ଆସୁଛି, ଠିକ୍ ଅଛି। ତା ସହିତ ଆପଣ ଦେବେ, ଆ ସହିତ ଇମିଡା ମିଶିବେ, ଇମିଡା କ୍ଲୋରୋ 17.8ର ଯାହା ଆସୁଛି, ଏମକନ୍ ଆସୁଛି ତ, କିନ୍ତୁ ଆପଣ ଯେକୌଣସି କମ୍ପାନୀର ବି ଇମିଡା ପକାଇ ପାରିବେ, 10 ml ଦେବେ। ତା ସହିତ ଥାଇମେକ୍ସାକମ୍ର ଲିକ୍ୱିଡ଼ ଆସୁଛି ଆଉ ପାଉଡ଼ର ଫର୍ମରେ ବି ଆସୁଛି। ଯଦି ଥାଇମେକ୍ସାକମ୍ ଦେଉଛନ୍ତି, ତାହେଲେ 15 ml ଦିଅନ୍ତୁ। ଥାଇମେକ୍ସାକମ୍ 15, 10ରୁ 15 ml ଭିତରେ ଦିଅନ୍ତୁ। ତା ସହିତ ଏମକନ୍ ଦେବେ ଆପଣ 10 ml, ଆଉ ଗ୍ରୀନ୍ ଚେକ୍ ସହିତ ଆପଣଙ୍କ ଟେକ୍ ହତିଆର ବା ଆପଣଙ୍କର ପାରାଫେକ୍ସନ୍ ପ୍ଲସ୍ ବାଇଫେନ୍ଥେରିନ୍। ଏହା ଦେଲେ ଆପଣଙ୍କର କ'ଣ ହେବ ତ, ହ୍ୱାଇଟ୍ ଫ୍ଲାଇ ସହିତ ଆପଣଙ୍କର ରଙ୍ଗ ଜଉକୁ ବି, ମାଇଟ୍ ସହିତ ରଙ୍ଗ ଜଉକୁ ବି ସେ କଣ୍ଟ୍ରୋଲ କରିବ, ଯାହାଦ୍ୱାରା କି ଆପଣଙ୍କର ପତ୍ର ମୋଚା କରିଦେଉଛି ବା ପତ୍ର ଟାଣି ହେଇଯାଉଛି, ସେଥିରେ ବି ଆପଣଙ୍କର ଠିକ୍ ହୋଇଯିବ। ଏହା ହେଉଥିଲା ଆଜି ଆପଣଙ୍କର ବାଇଗଣର ରଙ୍ଗ ଜଉ ଉପରେ। ଆଉ କିନ୍ତୁ ମୁଁ ଆଉ କିଛି କହିବାକୁ ଚାହୁଁଛି, ଯେଉଁଥିରେ କି ଏବେ ମୋ ଦେହ ବି ବହୁତ ଖରାପ ଥିଲା, ଯାହାଦ୍ୱାରା କି ଆପଣ ଚାଷୀ ଭାଇମାନେ ବହୁତ ମୋତେ କଣ୍ଟାକ୍ଟ କରିଥିଲେ। ମୁଁ ବହୁତ ଜଣଙ୍କର ଫୋନ୍ ରିସିଭ୍ କରିପାରିନି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।